ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ନାବାଳିକା ନିଖୋଜ ଘଟଣାରେ ଆକ୍ସନ ମୋଡ୍ରେ ଶିଶୁ ସୁରକ୍ଷା ଆୟୋଗ। କୁଖ୍ୟାତ ପିଲାଚୋର ଶଙ୍କର ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କିନ୍ତୁ ପଦକ୍ଷେପ ନେବାରେ କାହିଁକି ପଛଘୁଞ୍ଚା ଦେଉଛି କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। କୁଖ୍ୟାତ ପିଲାଚୋର ଶଙ୍କର ବିରୋଧରେ ତଦନ୍ତ ଲାଗି ଚିଠି ଲେଖିବେ ଶିଶୁ ସୁରକ୍ଷା ଆୟୋଗ। ଆଇନଗତ ପରାମର୍ଶ ପରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଦେବେ ନିର୍ଦ୍ଦେଶ। ଚାରିଟି ଜିଲ୍ଲା ପାଞ୍ଚଟି ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ଥିବା କୁଖ୍ୟାତ ପିଲାଚୋର ଶଙ୍କରକୁ କାହିଁକି ରିମାଣ୍ଡରେ ନେଉନି କ୍ରାଇମବ୍ରାଞ୍ଚ? କାହିଁକି କ୍ରାଇମବ୍ରାଞ୍ଚର ଏଭଳି ଖାମଖିଆଲି ମନୋବୃତ୍ତି? ଏନେଇ ନ୍ୟୁଜ୍ 18 ଓଡ଼ିଆର ବାରମ୍ବାର ଖବର ପ୍ରସାରଣ ପରେ ନିଜ ଆଡୁ ପଦକ୍ଷେପ ନେଇଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଆଇନଗତ ପରାମର୍ଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ଶିଶୁ ସୁରକ୍ଷା ଅଧିକାର ଆୟୋଗ।
ଆହୁରି ଅଧିକ ଯେଉଁମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବାର ଆବଶ୍ୟକତା ଅଛି। ଆମ ମଧ୍ୟ ଆମେ ଲେଖିବୁ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ଆମେ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ କରିବୁ, କାହିଁକିନା ଦେଖିବୁ ଏହାର କେତେ ଅଛି, ଡେପ୍ଥ କ'ଣ ଅଛି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। କୁଖ୍ୟାତ ପିଲାଚୋର ଶଙ୍କରକୁ ରିମାଣ୍ଡରେ ନେଲାନି କ୍ରାଇମବ୍ରାଞ୍ଚ, କିନ୍ତୁ ପଦକ୍ଷେପ ନେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। କୁଖ୍ୟାତ ପିଲାଚୋର ଶଙ୍କରକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବା ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ବୋଲି କହିଛନ୍ତି ଅଧ୍ୟକ୍ଷା। ହୁଏତ ଶଙ୍କରଠାରୁ ଆହୁରି ଅଧିକ ନିଖୋଜ ପିଲାଙ୍କ ତଥ୍ୟ ମିଳିପାରେ, ଆହୁରି ଅଧିକ ଗ୍ୟାଙ୍ଗର ସୂଚନା ମଧ୍ୟ ମିଳିପାରେ।
ରାଜ୍ୟରେ ଏବେ ବି ନିଖୋଜ ଅଛନ୍ତି 2600ରୁ ଅଧିକ ନାବାଳିକା। ଶଙ୍କର ପାଞ୍ଚଟି ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ରହିଛି। ନୟାଗଡ଼ ପୁଲିସ ହାତରେ ଶଙ୍କର ଧରାପଡ଼ିଥିଲେ ବି ପୁଲିସ ସେଭଳି କିଛି ତଥ୍ୟ ହାସଲ କରିପାରିନାହିଁ। ଶଙ୍କର ଆଉ କେତେ ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ରହିଛି? ନାବାଳିକାଙ୍କୁ ଅପହରଣ ପରେ ଦଲାଲଙ୍କୁ ବିକ୍ରି କରିଛି କି ଶଙ୍କର? ଭିକ୍ଷାବୃତ୍ତି କିମ୍ବା ଦେହ ବ୍ୟବସାୟରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗ ସହ ଶଙ୍କରର ସମ୍ପୃକ୍ତି ରହିଛି କି? ଶଙ୍କରକୁ ରିମାଣ୍ଡରେ ନେଲେ ଆହୁରି ଅନେକ ତଥ୍ୟ ମିଳିବା ସହ ନିଖୋଜ ନାବାଳିକାଙ୍କ ସମ୍ପର୍କରେ ସୂଚନା ମିଳିପାରିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷ। ଏପଟେ ନୟାଗଡ଼ ଏସ୍ପିଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ସମସ୍ତଙ୍କୁ ଧରିବାକୁ ହେଲେ, ଯେହେତୁ ଜଣେ ଧରା ପଡ଼ିଛି, ଆଉ ତାକୁ ଭଲ ଭାବରେ ତଦନ୍ତ କଲେ ସମସ୍ତ ତଥ୍ୟ ବାହାରିବ। ଆଉ ଆମର ଯେଉଁ ସମସ୍ୟା ହେଇଛି, ଶିଶୁ ଚାଲାଣ, ଶିଶୁ ନିଖୋଜ, ସେଇ ଯେଉଁ ଘଟଣା ଘଟିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ନାଇଁ, ସ୍ପେସିଫିକ୍ କେସ୍ଟା ଆମର ଅଛି କନସର୍ନ ଏସ୍ପିଙ୍କ ସାଙ୍ଗେ ଡିଟେଲ୍ ବୁଝିକି ମୁଁ କହିବି।
କୁଖ୍ୟାତ ପିଲାଚୋର ସମ୍ପର୍କରେ କାହିଁକି କ୍ରାଇମବ୍ରାଞ୍ଚ ପାଖରେ ଖବର ନାହିଁ? କାହିଁକି ଶଙ୍କର ସମ୍ପର୍କରେ ନୟାଗଡ଼ ପୁଲିସ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଖବର ଦିଆଯାଇ ନାହିଁ? ନାବାଳିକା ଅପହରଣ ଭଳି ସମ୍ବେଦନଶୀଳ ମାମଲାକୁ କାହିଁକି ଅତି ହାଲକା ଭାବେ ନେଉଛି ପୋଲିସ? ଶିଶୁ ସୁରକ୍ଷା ଅଧିକାର ଆୟୋଗ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ କାହିଁକି ଚୁପ୍ ବସିଛି କ୍ରାଇମବ୍ରାଞ୍ଚ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।